ଦର୍ଶକ ବନ୍ଧୁ, କୁହାଯାଏ କି ଆମ ପୃଥିବୀର ଅନ୍ୟ ନାମ ହେଉଛି ମୃତ୍ୟୁଲୋକ, କାରଣ ଏଠାରେ ଯାହାର ଜନ୍ମ ହୋଇଛି ତାର ମୃତ୍ୟୁ ମଧ୍ୟ ସୁନିଶ୍ଚିତ। କିନ୍ତୁ ପୌରାଣିକ କଥା ଅନୁସାରେ ସମ୍ପୂର୍ଣ୍ଣ ସୃଷ୍ଟିରେ ଏମିତି 7 ଜଣ ଚିରଞ୍ଜୀବୀ ଅଛନ୍ତି, ଯେଉଁମାନେ ଅମର, ଅର୍ଥାତ୍ ସେ କେବେ ବି ମୃତ୍ୟୁବରଣ କରିବେ ନାହିଁ। ଏହି 7 ଜଣ ବ୍ୟକ୍ତି କୌଣସି ନା କୌଣସି ବରଦାନ, ଶ୍ରାପ, ନିୟମ କିମ୍ବା ବଚନ କାରଣରୁ ଅମର ଅଟନ୍ତି। ଆଉ ସମସ୍ତଙ୍କ ପାଖରେ ଅନେକରୁ ଅନେକ ଦିବ୍ୟ ଶକ୍ତି ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧର ସମାପ୍ତି ପରେ କୌରବ ଓ ପାଣ୍ଡବଙ୍କ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ଅଶ୍ୱତ୍ଥାମା ଅନ୍ୟାୟ ଓ ଛଳ ଦ୍ୱାରା ପାଣ୍ଡବଙ୍କ ପୁତ୍ରମାନଙ୍କ ହତ୍ୟା କରିଥିଲେ। ତାଙ୍କର ଏହି ପାପର ଦଣ୍ଡ ସେ ଆଜି ଯାଏଁ ଭୋଗୁଛନ୍ତି। ତାଙ୍କୁ ମିଳିଥିବା ଗୋଟିଏ ଶ୍ରାପ ଯୋଗୁଁ ଏଇଆ ମନାଯାଏ କି ସେ ଆଜି ମଧ୍ୟ ପୃଥିବୀ ପୃଷ୍ଠରେ ଅଛନ୍ତି। ମଧ୍ୟପ୍ରଦେଶର ଗୋଟିଏ ଦୁର୍ଗରେ ଅଶ୍ୱତ୍ଥାମାଙ୍କୁ ଦେଖାଯିବା କଥା କୁହାଯାଏ। ତେବେ ଆସନ୍ତୁ ଜାଣିବା କେଉଁଠାରେ ଅଛି ସେହି ଦୁର୍ଗ ଆଉ କ'ଣ ରହିଛି ଏହା ପଛର କାହାଣୀ। ଆପଣ ଦେଖୁଛନ୍ତି ଫ୍ୟାକ୍ଟ ଟ୍ରାଭେଲ ଓଡ଼ିଆ। ଦର୍ଶକ ବନ୍ଧୁ, ଆଗକୁ ବଢ଼ିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଏହାଦ୍ୱାରା ମୋତେ ଭିଡ଼ିଓ ବନାଇବାର ପ୍ରେରଣା ମିଳିବ। ବନ୍ଧୁମାନେ, ପୌରାଣିକ ମାନ୍ୟତା ଅନୁସାରେ ନିଜ ପିତାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଅଶ୍ୱତ୍ଥାମା କରିଥିବା ଭୁଲ ଭାରି ପଡ଼ିଗଲା। ଆଉ ଏଥିପାଇଁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଯୁଗ ଯୁଗ ପର୍ଯ୍ୟନ୍ତ ପୃଥିବୀ ପୃଷ୍ଠରେ ଏଣେ ତେଣେ ବୁଲିବାର ଶ୍ରାପ ଦେଇଥିଲେ। ଏହି କାରଣ ଯୋଗୁଁ ମନାଯାଏ କି ଅଶ୍ୱତ୍ଥାମା ଆଜକୁ ପ୍ରାୟ 5000 ବର୍ଷ ହେବ ଏହିପରି ଭାବରେ ପୃଥିବୀ ପୃଷ୍ଠରେ ବୁଲୁଛନ୍ତି। ଅଶ୍ୱତ୍ଥାମାଙ୍କୁ ଆଜି ବି ମଧ୍ୟପ୍ରଦେଶର ଗୋଟିଏ ଦୁର୍ଗରେ ଦେଖାଯିବାର ଦାବି କରାଯାଏ। ମଧ୍ୟପ୍ରଦେଶର ବର୍ହାନପୁର ସହରଠାରୁ 20 କିଲୋମିଟର ଦୂରରେ ଅସିରଗଡ଼ ଦୁର୍ଗ ଅଛି। ଆଉ ଏଠାକାର ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଅଶ୍ୱତ୍ଥାମା ଆଜି ବି ଏହି ଦୁର୍ଗକୁ ଭଗବାନ ଶିବଙ୍କ ପୂଜା କରିବା ପାଇଁ ଆସନ୍ତି। ଏଠାକାର ଲୋକେ ଅଶ୍ୱତ୍ଥାମାଙ୍କ ନାମରେ ଯୋଡ଼ି ହୋଇଥିବା ବହୁତ ଗୁଡ଼ିଏ ଲୋକକଥା ମଧ୍ୟ ଶୁଣାନ୍ତି। ସେଥିମଧ୍ୟରୁ ଗୋଟିଏ ହେଲା, ଅଶ୍ୱତ୍ଥାମାଙ୍କୁ ଯିଏ ବି ଦେଖିଛି ସେ ମରିଯାଇଛି କିମ୍ବା ପାଗଳ ହୋଇଯାଇଛି। ଆଉ ଏଇଆ ମଧ୍ୟ କୁହାଯାଏ, ଅଶ୍ୱତ୍ଥାମା ପୂଜା କରିବା ପୂର୍ବରୁ ଏହି ଦୁର୍ଗରେ ଥିବା ଗୋଟିଏ ପୋଖରୀରେ ସ୍ନାନ କରିଥାନ୍ତି। ଦର୍ଶକ ବନ୍ଧୁ, କେବଳ ଏତିକି ନୁହେଁ, ଜବଲପୁରଠାରେ ନର୍ମଦା ନଦୀ ଘାଟ ପାଖରେ ମଧ୍ୟ ଅଶ୍ୱତ୍ଥାମାଙ୍କୁ ଦେଖାଯିବା କଥା କୁହାଯାଏ। ଦୁର୍ଗରେ ଥିବା ଶିବ ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ କହିବା ଅନୁସାରେ ମନ୍ଦିର ସହ ବହୁତ ଗୁଡ଼ିଏ ଧାର୍ମିକ ମାନ୍ୟତା ଯୋଡ଼ି ହୋଇ ରହିଛି। ଯେମିତିକି ମନ୍ଦିର ସନ୍ଧ୍ୟାବେଳେ ସର୍ବଦା ବନ୍ଦ ରହିବା ପରେ ମଧ୍ୟ ସକାଳୁ ଯେବେ ମନ୍ଦିରର ଦ୍ୱାର ଖୋଲାଯାଏ, ଦେଖାଯାଏ ଯେ ଶିବଲିଙ୍ଗଙ୍କ ଉପରେ ଫୁଲ ଅର୍ପଣ କରି ପୂଜା କରାଯାଇଛି। ଏଠାକାର ଲୋକଙ୍କ କହିବା ଅନୁସାରେ ସେ ବ୍ୟକ୍ତି ଅଶ୍ୱତ୍ଥାମା ହିଁ ଅଟନ୍ତି, ଯିଏ ଏହି ଦୁର୍ଗକୁ ପୂଜା କରିବାକୁ ଆସନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଆଜି ବି ଅଶ୍ୱତ୍ଥାମା ଆମ ପୃଥିବୀ ପୃଷ୍ଠରେ ଅଛନ୍ତି? କମେଣ୍ଟ ବକ୍ସରେ ନିଶ୍ଚୟ ନିଜର ମତାମତ ଦିଅନ୍ତୁ। ଆଉ ଏମିତି ଅମେଜିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହବ ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।